ଏହି 508 ଷ୍ଟେସନ ଭିତରେ ରହିଛି ଓଡ଼ିଶାର 25ଟି ରେଳ ଷ୍ଟେସନ। ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲ ରୋଡ, ମଞ୍ଚେଶ୍ୱର ସମେତ ତାଳଚେର road, Khordha road, Kantabanji, Bargarh road, Hirakud, Redhakhol, Barpali, Muniguda, Balangir, Harishankar road, Bhawanipatna, Khariar road ଭଳି ଷ୍ଟେସନ ମଧ୍ୟରେ ରହିଛନ୍ତି। ଏହି 25ଟି ଷ୍ଟେସନ ପାଇଁ ପ୍ରାୟ 532 କୋଟି ବ୍ୟୟବରାଦ ହୋଇଛି ଏବଂ 31 ମାର୍ଚ୍ଚ 2024 ସୁଦ୍ଧା ପୁନର୍ବିକାଶ କାମ ସମ୍ପୂର୍ଣ୍ଣ ହେବ। ଏ ପ୍ରକଳ୍ପରେ ପ୍ରତ୍ୟେକ ଷ୍ଟେସନ ସିଟି ସେଣ୍ଟର ରୂପରେ ବିକଶିତ ହେବ। Roof plaza, shopping zone, food court, kids play area ଏଥିରେ ରହିବ। ମଲ୍ଟି ଲେବୁଲର ପାର୍କିଂର ବ୍ୟବସ୍ଥା ରହିବ, ଏସ୍କାଲେଟର ରହିବ, ଏକ୍ଜିକ୍ୟୁଟିଭ ଲାଉଞ୍ଜ ସହିତ ଦିବ୍ୟାଙ୍ଗଙ୍କ ପାଇଁ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ 508ଟି ରେଳ ଷ୍ଟେସନର ନବୀକରଣ କାମ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଆରମ୍ଭ କରାଗଲା। ତା ଭିତରେ ଆମ ପାଇଁ ଅତ୍ୟନ୍ତ ସୁଖଦ ଖବର, ଓଡ଼ିଶାର ପ୍ରଥମ ଫେଜ୍ରେ 25ଟି ରେଳ ଷ୍ଟେସନ 531 କୋଟି ଟଙ୍କା ଖର୍ଚ୍ଚ କରିକି ହେବ। ଆମର ଏଇଠି ହୀରାକୁଦ ରେଳ ଷ୍ଟେସନର ବି ନବୀକରଣ ହେବ। ଆଜି ଏ ଅଞ୍ଚଳର ରେଢ଼ାଖୋଲ ବି ନବୀକରଣ ହେଇଛି। ଦ୍ୱିତୀୟ ଫେଜ୍ରେ ସମ୍ବଲପୁର ସିଟିର ହେବ, ତୃତୀୟ ଫେଜ୍ରେ ସମ୍ବଲପୁର ମେନ୍ ଷ୍ଟେସନ ହେବ।
ସମସ୍ତ ଦେଶବାସୀଙ୍କ ପାଇଁ ବହୁତ ଖୁସିର ଖବର ଯେ 508ଟି ଷ୍ଟେସନକୁ ବିକାଶ କରାହେବ, ଆଧୁନିକୀକରଣ କରାହେବ। ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ମୁଁ ଆଶା କରିବି ଓଡ଼ିଶାରେ ବି ଯେଉଁ ବର୍ତ୍ତମାନ 25ଟି ଷ୍ଟେସନକୁ ଫାଉଣ୍ଡେସନ ଆଜି ଦିଆହେଇଛି, ନିଶ୍ଚିତ ଭାବରେ ସେଇଟା ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ, ଭଲ କାମ ହେବ।
ପ୍ରଧାନମନ୍ତ୍ରୀ ଯେନ୍ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ବେଛୁପାଲି ଟ୍ରେନ, ଆଜିର କାର୍ଯ୍ୟକ୍ରମର ପରିଣତି ସେଭଳିଆ ନ ହଉ। ଦିନକୁ ଗୋଟେ ପ୍ୟାସେଞ୍ଜର, ଶେଷରେ ପ୍ୟାସେଞ୍ଜର ଟ୍ରେନ ବନ୍ଦ ହେଇଗଲା। ତ ଅମୃତ କାର୍ଯ୍ୟକ୍ରମ ବନ୍ଦ ନ ହେଇଯାଉ କିମ୍ବା ପାଣିଚିଆ ନ ହେଇଯାଉ। ଯିଏ ଯାହା କହନ୍ତି ତା କାର୍ଯ୍ୟରେ ପରିଣତ କରିବା କଥା। ଅଭିଜ୍ଞତା ହେଉଛି ଠିକ ଓଲଟା।
ଆଜି ଦେଶ ସାରା 508 ରେଲୱେ ଷ୍ଟେସନର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ କରିଛନ୍ତି। ପାଖାପାଖି 24,500 କୋଟି ଟଙ୍କାରେ ବିଭିନ୍ନ ରାଜ୍ୟରେ ଯେତେ ବି ରେଲୱେ ଷ୍ଟେସନ, 508 ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାର୍ଯ୍ୟ କରାଯିବ। ଏଇଟା ବହୁତ ବଡ଼ କାର୍ଯ୍ୟ ଆଉ ମୁଁ ଭାବୁଛି ୟା ପାଇଁ ଆମେ ସମସ୍ତେ ମିଶିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଆଉ ତାଙ୍କର ଦୂରଦର୍ଶିତାକୁ ଧନ୍ୟବାଦ ଦେବା। ସେଇ କ୍ରମରେ ଓଡ଼ିଶା ରାଜ୍ୟରେ 25ଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କରାଯିବ। ଦଳ ମତ ନିର୍ବିଶେଷରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର କାମ କରୁଛନ୍ତି। ଆଉ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ କହିଲା ବେଳକୁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତିନିଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ କରାଯାଉଛି।